ରାଜ୍ୟବ୍ୟାପୀ ପ୍ରବଳ ବର୍ଷା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ବହୁ ଇଲାକା ଉବୁଟୁବୁ। କେନ୍ଦୁଝର ହରିଚନ୍ଦନପୁରରେ କାନ୍ଥ ପଡ଼ି ଜଣେ ମୃତ। ଆସିକା ଦିଗପହଣ୍ଡି ରାସ୍ତାରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ।
ବର୍ଷା ପାଇଁ 8ଟି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ ସ୍ଥାନୀୟ ଜିଲ୍ଲାପାଳ। ଶିକ୍ଷକ ଓ କର୍ମଚାରୀ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସେପଟେ କୃଷ୍ଣପ୍ରସାଦରେ ସର୍ବାଧିକ ବର୍ଷା। 4 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଟ୍ରେନ୍ ସେବା ପ୍ରଭାବିତ। ବାତିଲ ହେଲା ମେମୁ ସହିତ ବିଶାଖାପାଟଣା ବ୍ରହ୍ମପୁର ପାସେଞ୍ଜର ଏବଂ ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି।
କିଏ ହେବେ ବିଜେପୁର ବାଜିଗର? ଜାରି ରହିଛି ଉପନିର୍ବାଚନ ପାଇଁ କାଉଣ୍ଟିଂ। ଭୋଟ ବ୍ୟବଧାନରେ ନବୀନଙ୍କୁ ପଛରେ ପକାଇଲେ ବିଜେଡିର ରୀତା ସାହୁ।
ମହାରାଷ୍ଟ୍ରରେ କାହାର ହେବ ବାଜିମାତ? ମ୍ୟାଜିକ୍ ନମ୍ବର ଅଭିମୁଖେ ବିଜେପି ମେଣ୍ଟ। ପୁଣି ଥରେ କ୍ଷମତାକୁ ଫେରିବାର ସମ୍ଭାବନା। ସେଲିବ୍ରେସନ ଆରମ୍ଭ।
ଟ୍ରେନ୍ରେ ହରିୟାଣାରେ ଝୁଲା ବିଧାନସଭା ସଂକେତ। ବିଜେପି ଓ କଂଗ୍ରେସ 30 ସିଟ୍ରେ ଆଗୁଆ। ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି।
Is of doing ବିଜନେସ୍ରେ ଭାରତର ଉନ୍ନତି। ବିଶ୍ୱ ବ୍ୟାଙ୍କ ରାଙ୍କିଂରେ 10ଟି ପ୍ରମୁଖ ଦେଶ ତାଲିକାରେ ସ୍ଥାନ ପାଇଲା ଭାରତ। ପହଞ୍ଚିଲା 63 ନମ୍ବରରେ।